ରାଜ୍ୟ ରାଜନୀତିକୁ ଅନେକ ଚର୍ଚ୍ଚିତ ନେତା ଦେଇଛି ଜଗତସିଂହପୁର ଜିଲ୍ଲା। ପାରାଦୀପ, ବାଲିକୁଦା, ଏରସମା, ତିର୍ତ୍ତୋଲ, ଜଗତସିଂହପୁର, ନିଆଳି, କାକଟପୁର, ନିମାପଡ଼ା ଭଳି 7ଟି ବିଧାନସଭା ଆସନକୁ ନେଇ ଗଠିତ ଜଗତସିଂହପୁର ଲୋକସଭା ଆସନ। ତେବେ ଆମେ ଆଜି ଚର୍ଚ୍ଚା କରିବା ତିର୍ତ୍ତୋଲ ବିଧାନସଭା ଆସନ ଉପରେ। ଜଗତସିଂହପୁର ଜିଲ୍ଲାର ଏକମାତ୍ର ସଂରକ୍ଷିତ ଆସନ ହେଉଛି ତିର୍ତ୍ତୋଲ। 2000 ମସିହାରେ ପ୍ରଥମ ଥର ପାଇଁ ବିଜେଡି ଟିକେଟରୁ ପ୍ରାର୍ଥୀ ହୋଇ ଜିତିଥିଲେ ଦେବାଶିଷ ସାମନ୍ତରାୟ। 2000 ମସିହାରେ ପ୍ରଥମ ଥର ପାଇଁ ଏଠାରୁ ବିଜେଡି ଟିକେଟରୁ ପ୍ରାର୍ଥୀ ହୋଇ ଜିତିଥିଲେ ଦେବାଶିଷ ସାମନ୍ତରାୟ। ଏହାପରେ 2004ରେ କଂଗ୍ରେସରୁ ଚିରଞ୍ଜୀବୀ ବିଶ୍ୱାଳ ବିଜୟୀ ହୋଇଥିଲେ। ସେହିପରି 2009 ଠାରୁ ଲଗାତାର ଭାବେ ବିଜେଡି କବ୍ଜାରେ ରହିଆସିଛି ଏହି ଆସନ। 2009ରେ ରବୀନ୍ଦ୍ରନାଥ ଭୋଇ, 2014ରେ ରାଜଶ୍ରୀ ମଲ୍ଲିକ, 2019ରେ ସ୍ୱର୍ଗତ ବିଷ୍ଣୁ ଦାସ ହୋଇଥିଲେ ବିଜୟୀ। ସେହିଭଳି 2020ରେ ବିଷ୍ଣୁ ଦାସଙ୍କ ପରଲୋକ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ବିଜେଡି ଟିକେଟରୁ ଲଢ଼ି ଉପନିର୍ବାଚନ ଜିତିଥିଲେ। ତେବେ 2024 ନିର୍ବାଚନ ପାଇଁ ତିର୍ତ୍ତୋଲକୁ ନେଇ ଚାଲିଛି ଅଙ୍କକଷା। କିଏ ହେବେ ପ୍ରାର୍ଥୀ? କାରଣ ବିଜେଡିରୁ ରହିଛନ୍ତି ମାଳମାଳ ଆଶାୟୀ। ବର୍ତ୍ତମାନ ବିଧାୟକ ଥିବା ବିଜୟ ଶଙ୍କର ଦାସଙ୍କ ସମେତ ସାଂସଦ ରାଜଶ୍ରୀ ମଲ୍ଲିକ, ପୂର୍ବତନ ସାଂସଦ କୁଳମଣି ସାମଲ ଏବଂ ମହିଳା କମିଶନ ଅଧ୍ୟକ୍ଷା ଥିବା ମିନତୀ ବେହେରାଙ୍କ ଭଳି ପରିଚିତ ଚେହେରା। ଏମାନଙ୍କ ବ୍ୟତୀତ ଯୁଧିଷ୍ଠିର ସେଠୀ, ରମାକାନ୍ତ ଭୋଇ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜିଲ୍ଲା ପରିଷଦ ସଭାପତି ମନୋଜ ଭୋଇ ଏବଂ ତିର୍ତ୍ତୋଲ ବ୍ଲକର ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ବି ବିଜେଡି ଟିକେଟ୍ ଦୌଡ଼ରେ ରହିଛନ୍ତି। ଏମାନଙ୍କ ମଧ୍ୟରୁ ବର୍ତ୍ତମାନର ବିଧାୟକ ବିଜୟ ଶଙ୍କରଙ୍କୁ ଟିକେଟ୍ ମିଳିବା ସମ୍ଭାବନା ବହୁତ କମ୍। କାରଣ ନିଜର ବ୍ୟକ୍ତିଗତ ବିବାଦ ଯୋଗୁଁ ଲୋକମାନେ ତାଙ୍କ ଉପରେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ସେହିପରି ପୂର୍ବତନ ସାଂସଦ କୁଳମଣି ସାମଲଙ୍କୁ ବୟସ 70 ଛୁଇଁଲାଣି। ଏଥିପାଇଁ ହୁଏତ ଦଳ ତାଙ୍କ ଉପରେ ଭରସା କରିନପାରେ ବୋଲି ଆଲୋଚନା ହେଉଛି। ଏହି ଦୁଇ ଜଣଙ୍କୁ ବାଦ୍ ଦେଲେ ମହିଳା କାର୍ଡ ଭାବେ ବିଜେଡି ପାଖରେ ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ମିନତୀ ବେହେରା ରହିଛନ୍ତି। ବିଜେଡି ଯେଉଁଭଳି ମହିଳା କାର୍ଡ ଖେଳୁଛି, ଏହି ଦୁଇ ଜଣଙ୍କୁ ନେଇ ହୁଏତ କିଛି ଚିନ୍ତା କରିପାରେ। ସେପଟେ କଂଗ୍ରେସ ଏବଂ ବିଜେପିରୁ ମଧ୍ୟ ଏକାଧିକ ଆଶାୟୀ ଥିବା ଚର୍ଚ୍ଚା ହେଉଛି। Bureau report, mobile news 24x7।